କିଛି ଲୋକ କହନ୍ତି, ତୁମ ଯୀଶୁଙ୍କୁ ତ କ୍ରୁଶରେ ମାରି ଦିଆଗଲା, ସେ ତ ନିଜକୁ ବଞ୍ଚେଇ ପାରିଲେ ନାହିଁ, ତମମାନଙ୍କୁ କଣ ଉଦ୍ଧାର କରିବେ? ସତରେ କଣ ଯୀଶୁଙ୍କୁ ମାରିଦିଆଯାଇଥିଲା? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯୀଶୁଙ୍କୁ ମାରିଦିଆଯାଇଥିଲା କି ନାହିଁ, ତାହେଲେ ଏଇ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଯୀଶୁଙ୍କୁ ମାରିଦିଆଯାଇଥିଲା କି ନାହିଁ। ଯୀଶୁଙ୍କ ମୃତ୍ୟୁ ଏମିତି ହଠାତ୍ ହେଇଯାଇନଥିଲା, କିନ୍ତୁ ତାଙ୍କ ଜନ୍ମ, ମୃତ୍ୟୁ ଓ ପୁନର୍ଜୀବିତ ହେବା ବହୁତ ପୂର୍ବରୁ ଭବିଷ୍ୟତବାଣୀ ଦ୍ୱାରା ଜଣାଇ ଦିଆଯାଇଥିଲା ମାନବ ଜାତିର ଉଦ୍ଧାର ପାଇଁ। ଆଉ ଟିକେ ସରଳ ଭାଷାରେ କହିଲେ, ମାନବ ଜାତିର ମୋକ୍ଷ ପାଇଁ। ଯେତେବେଳେ ରୋମର ସୈନିକମାନେ ଯୀଶୁଙ୍କୁ ଧରିବାକୁ ଆସିଥିଲେ, ସେତେବେଳେ ପ୍ରଭୁ ଯୀଶୁ ସେ ସୈନିକମାନଙ୍କୁ ପଚାରିଲେ, କାହାକୁ ଖୋଜୁଛ? ସୈନିକମାନେ ଉତ୍ତର ଦେଲେ, ଯୀଶୁଙ୍କୁ। ଯୀଶୁ ସେତେବେଳେ କହିଲେ, ମୁଁ ସେହି। ସେତେବେଳେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଗଲେ। ଆଉ ଥରେ ପ୍ରଭୁ ଯୀଶୁ ସେ ସୈନିକମାନଙ୍କୁ ପଚାରିଲେ, କାହାକୁ ଖୋଜୁଛ? ସୈନିକମାନେ ପୁନର୍ବାର ଉତ୍ତର ଦେଲେ, ଯୀଶୁଙ୍କୁ। ସେତେବେଳେ ଯୀଶୁ ଆଗକୁ ବଢିଲେ ଓ ନିଜକୁ ସେ ସୈନିକମାନଙ୍କ ହସ୍ତରେ ସମର୍ପଣ କଲେ। ସେତେବେଳେ ଯାଇ ସେ ସୈନିକମାନେ ଯୀଶୁଙ୍କୁ ଧରିପାରିଲେ। ଏଥିରୁ ଆମେ ଜାଣିପାରୁଛୁ ଯେ ଯେତେବେଳେ ପର୍ଯ୍ୟନ୍ତ ଈଶ୍ୱର ନିଜକୁ ମନୁଷ୍ୟ ହସ୍ତରେ ନ ସମର୍ପଣ କରେ, ସେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଈଶ୍ୱରଙ୍କର କିଛି ବିଗାଡ଼ି ପାରିବ ନାହିଁ। ଧନ୍ୟବାଦ।